ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, କଂଗ୍ରେସର ନେତା ପ୍ରଦୀପ ଦେବତା ଖୁବ୍ କମ୍ ସମୟ ଭିତରେ ଆସି ଆମ ସହିତ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଧାମନଗର ରେଜଲ୍ଟର ରିପିଟ୍ ହେବ ପଦ୍ମପୁରରେ?
ନିଶ୍ଚିତ ଭାବରେ ଧାମନଗରରେ ଯେଉଁ ପ୍ରକାର ଭାବରେ ଲୋକଙ୍କର ବିଶ୍ୱାସ ଭାରତୀୟ ଜନତା ପାର୍ଟି ପ୍ରତି ବଢ଼ିଛି ଏବଂ ଯେଉଁ ପ୍ରକାର ଭାବରେ ଧାମନଗର ଦେଖେଇଦେଲା ଯେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ତାଙ୍କର ଯେଉଁ ଆକ୍ରୋଶ ଥିଲା, ତେଣୁ ନିଶ୍ଚିତ ଭାବରେ ତାହା ମଧ୍ୟ ପ୍ରତିଫଳିତ ପଦ୍ମପୁରରେ ହେବ। ଏବଂ ଯଦି ପଦ୍ମପୁର ବିଧାନସଭା କଥା ଆମେ ଚିନ୍ତା କରୁ, ପଦ୍ମପୁର ବିଧାନସଭାରେ ଭାରତୀୟ ଜନତା ପାର୍ଟିର ସଂଗଠନ ଅତ୍ୟନ୍ତ ସୁଦୃଢ଼ ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନ ଅତ୍ୟନ୍ତ ଶୃଙ୍ଖଳିତ ମଧ୍ୟ। ଆପଣ ଯଦି ଅନ୍ୟ ରାଜନୈତିକ ଦଳ କଥା ଦେଖିବେ, ଆଜି ଅନ୍ୟ ରାଜନୈତିକ ଦଳ ଭିତରେ କ୍ୟାଣ୍ଡିଡେଟ୍ ନେଇକରି ହଉ କିମ୍ବା ସଂଗଠନ ଭିତରେ ସେମାନଙ୍କ ଭିତରେ ବିଭିନ୍ନ ପ୍ରକାର କନଫ୍ୟୁଜନ ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟି ପାଖରେ କନଫିଡେନ୍ସ ଅଛି ଏବଂ ଭାରତୀୟ ଜନତା ପାର୍ଟି ସେ କନଫିଡେନ୍ସର ସହିତ ପଦ୍ମପୁରବାସୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଲାଭ କରିବ। ଏବଂ ଯେଉଁ ପ୍ରକାର ଧାମନଗରରେ ବିଜୟଶ୍ରୀ ମଣ୍ଡିତ ହେଇଥିଲା ଭାରତୀୟ ଜନତା ପାର୍ଟି ସାଧାରଣ ଜନତାଙ୍କର, ଧାମନଗରବାସୀଙ୍କର ଆଶୀର୍ବାଦ କାରଣରୁ, ସେଇ ପ୍ରକାର ପଦ୍ମପୁରବାସୀଙ୍କର ଆଶୀର୍ବାଦ କାରଣରୁ ନିଶ୍ଚିତ ଭାବରେ ପଦ୍ମପୁରରେ ପଦ୍ମଫୁଲ ଫୁଟିବ।
ଓକେ, ଶ୍ରୀଯୁକ୍ତ ଯତୀନ ଦାସ, ଆପଣ ମଧ୍ୟ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି ବା ପଶ୍ଚିମ ଓଡ଼ିଶାରୁ ଆସୁଛନ୍ତି। ପଦମପୁର ଲଢ଼େଇ ଭାରତୀୟ ଜନତା ପାର୍ଟି ପାଇଁ ଅପେକ୍ଷାକୃତ ସହଜ ହେବ ଟିକେ, କାରଣ ଧାମନଗରର ଯେଉଁ ବିଜୟର ଉତ୍ସାହ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ଏବେ ବହୁତ ଅଧିକ। ତେଣୁ ବିଜୁ ଜନତା ଦଳକୁ ମଧ୍ୟ ଗୋଟେ ବଡ଼ ଆହ୍ୱାନକୁ ସାମ୍ନା କରିବାକୁ ପଡ଼ିବ। ଯଦିଓ ବିଜୁ ଜନତା ଦଳର ସିଟ୍, କିନ୍ତୁ ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ କେମିତି ସମସ୍ତ ରଣନୀତି ତିଆରି କରି ସେ ସିଟ୍କୁ ଛଡ଼ାଇ ଆଣିବ। ଇଏ ସମ୍ଭବପର ହୋଇପାରେ?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ପଦ୍ମପୁର ଆଉ ଧାମନଗର ଯଦି ଆପଣ କମ୍ପେୟାର କରିବେ, ତାହେଲେ ଧାମନଗରରେ ଯେଉଁ ପରିସ୍ଥିତି ଥିଲା ଓ ଆପଣଙ୍କର ପଦ୍ମପୁରରେ ଟିକେ ଭିନ୍ନ ପରିସ୍ଥିତି ରହିବ। ତାର ମୁଖ୍ୟ କାରଣ ହେଉଛି ଯେ ଆପାତତଃ ଯଦି କୌଣସି, ଭଗବାନ କରନ୍ତୁ ସେମିତି କିଛି ନ ହଉ, ମାନେ ଏଇଟା ଗୋଟେ ସେମି ଫାଇନାଲ 2024 ପୂର୍ବରୁ ବୋଲି ଯଦି ଆପଣ ଗ୍ରହଣ କରିବେ, ଭାବିବେ, ତାହେଲେ ନିଶ୍ଚିତ ଭାବରେ ତିନିଟା ଯାକ ଦଳ ତାଙ୍କର ସବୁଠୁ ବେଶୀ ଏଫର୍ଟସ ଏଇ ସିଟ୍ରେ ଲଗେଇବେ। ଆପଣଙ୍କର ଧାମନଗରରେ କଂଗ୍ରେସର, ଆପଣ ଦେଖିଥିଲେ ଯେ କଂଗ୍ରେସର ବହୁତ ଭଲ ପରିସ୍ଥିତି ନଥିଲା, କିନ୍ତୁ ଏଠି ଗତ ନିର୍ବାଚନ ମାନଙ୍କରେ ଆପଣ ଦେଖିଥିବେ ଯେ କଂଗ୍ରେସ ର ଏଇଠି ବି କିଛି ନା କିଛି ବେସ୍ ଅଛି। ତେଣୁ କଂଗ୍ରେସର ଯୋଉ କ୍ୟାଣ୍ଡିଡେଟ୍, ମାନେ ଟ୍ରିଙ୍ଗୁଲାର ଫାଇଟ୍ ର ସମ୍ଭାବନା ଏଠି ବହୁତ ବେଶୀ ରହିଛି। ଦ୍ୱିତୀୟରେ ଆପଣଙ୍କର ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯୋଉ ଜୟଯାତ୍ରା ହେଲା ଧାମନଗରରୁ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଚେଷ୍ଟା କରିବ ଯେ ତାଙ୍କର ଏଇ ଜୟଯାତ୍ରା ଅବ୍ୟାହତ ରହୁ ଏବଂ ପଦ୍ମପୁରରେ ତାଙ୍କର ପ୍ରାର୍ଥୀ ବିଜୟୀ ହୁଅନ୍ତୁ।
କିନ୍ତୁ ବିଜେଡି ମଧ୍ୟ ଚେଷ୍ଟା କରିବ କି ନାହିଁ ଯେ ରାଜୁ ଦାସ କେମିତି ସୃଷ୍ଟି ନ ହୁଅନ୍ତୁ?
ଏବଂ ସେଥିପାଇଁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ପ୍ରବଳ ଉଦ୍ୟମ କରିବ।
ଆଉ ଯଦି ରାଜୁ ଦାସ ସୃଷ୍ଟି ହେଲେ ତାହେଲେ ଚତୁର୍ମୁଖୀ ଲଢ଼େଇ ହେବ।
ହଁ, ଠିକ ସେମିତି ଆପଣଙ୍କର ବିଜେଡି ମଧ୍ୟ ତାର ପାରୁପର ଏଠି ଆଉ କିଛି ସେମାନେ ଏକ୍ସପେରିମେଣ୍ଟ ନିଶ୍ଚିତ ଭାବରେ କରିବେନି, କାରଣ ମୁଁ ଯୋଉ କହିଲି ଆପଣ 2024 ପୂର୍ବରୁ ଏଟା ଆପାତତଃ ଗୋଟେ ସେମିଫାଇନାଲ। ଯଦି କଂଗ୍ରେସ, ମାନେ ଆପଣଙ୍କର ବିଜୁ ଜନତା ଦଳ ମଧ୍ୟ ପାରୁ ପର୍ଯ୍ୟନ୍ତ ସେଠି ଚେଷ୍ଟା କରିବ ଠିକ ପ୍ରାର୍ଥୀ ଦେବା ସହିତ ତାଙ୍କର ଯେତେ ସାମର୍ଥ୍ୟ ଅଛି ସବୁ ସାମର୍ଥ୍ୟ ଲଗେଇବା ପାଇଁ, ଏବଂ କଂଗ୍ରେସ ମଧ୍ୟ ସେଠି ନିଶ୍ଚିତ ଭାବରେ ତାର ମାନେ ସବୁ ଏଫର୍ଟସ ଦବାର ସମ୍ଭାବନା ରହିଛି, କାରଣ କଂଗ୍ରେସର ବି ଯିଏ ଅଧ୍ୟକ୍ଷ ଅଛନ୍ତି, ଆପଣ ଜାଣିଛନ୍ତି ଯେ ପଶ୍ଚିମ ଓଡ଼ିଶାରୁ ସେ ବି ଆସୁଛନ୍ତି। ତେଣୁ ତିନିଟା ଯାକ ପାର୍ଟି ସେଠି ତାଙ୍କର ସବୁ ସାମର୍ଥ୍ୟ ନିଶ୍ଚିତ ଭାବରେ ଲଗେଇବେ ଏବଂ ସିଟ୍ ଜିତିବା ପାଇଁ ଉଦ୍ୟମ କରିବେ।
ତାମାନେ ଆପଣଙ୍କୁ ଲାଗୁଛି ଯେ ବିଜୁ ଜନତା ଦଳ ହୁଏତ ପଦ୍ମପୁରରେ ଆଉ ରିସ୍କ ନ ନେଇପାରେ?
ତେଣୁ ନିଶ୍ଚିତ ଭାବରେ ରିସ୍କ ନ ନେବାର, ନିଶ୍ଚିତ ଭାବରେ ରିସ୍କ ନ ନେଇପାରେ, କାରଣ 2024 ପୂର୍ବରୁ ତାଙ୍କୁ ମଧ୍ୟ ଦେଖେଇବାର ଅଛି ଯେ ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଅକ୍ଷୁଣ୍ଣ ଅଛି ଏବଂ ଏଇ ଯୋଉ ଧାମନଗର ରେ ସେମାନେ ମାନେ ଏଇ ଯୋଉ ସିଟ୍ରେ, ଏଇଟା ତ ତାଙ୍କର ବିଜୁ ଜନତା ଦଳର ସିଟ୍ ଥିଲା, ତେଣୁ ତାଙ୍କ ସିଟ୍ଟାକୁ ସେମାନେ ନିଶ୍ଚିତ ଭାବରେ ଜିତିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ। ତେଣୁ ତିନିଟା ଯାକ ଦଳ ୟାକୁ ମତେ ଲାଗୁଛି ଚ୍ୟାଲେଞ୍ଜ ହିସାବରେ ନେବାର ସମ୍ଭାବନା ବହୁତ ବେଶୀ।
ଏବଂ ପରିବାର ପକ୍ଷରୁ ମଧ୍ୟ ଏ ଦାବି ଉପସ୍ଥାପନ କରାଯାଇଛି ଯେ ଆମ ପରିବାରରୁ କାହାକୁ ବି ଟିକେଟ୍ ଦିଆଯାଉ। ତାଙ୍କ ପୁତୁରା ବୋହୂ ଚାହୁଁଛନ୍ତି ମଧ୍ୟ ନିର୍ବାଚନ ଲଢ଼ିବା ପାଇଁ। ଯଦି ତାଙ୍କ କାକି ବା ତାଙ୍କ ଖୁଡ଼ି ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି ବା ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କର ଧର୍ମପତ୍ନୀ ସେ ବି ଯଦି ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି, ତାହେଲେ ସେ ମଧ୍ୟ ଲଢ଼ିପାରିବେ। ତାଙ୍କ ପରିବାରରୁ ଜଣଙ୍କୁ ଟିକେଟ୍ ଦିଆଯାଉ, ଏ ଦାବି ମଧ୍ୟ ଉପସ୍ଥାପନ କରାଗଲାଣି। ଇଏ ବିଜୁ ଜନତା ଦଳ ପାଇଁ ପରୋକ୍ଷରେ ଏକ ଚାପ ଏବଂ ବିଜୁ ଜନତା ଦଳ ପରିବାର ଛଡ଼ା ଆଉ କାହା କଥା ମଧ୍ୟ ଚିନ୍ତା ନ କରିପାରେ।
ନାଇଁ, ଦେଖନ୍ତୁ, ରୁଲିଂ ପାର୍ଟି ହେଉଛି ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ଆପଣଙ୍କର ଧାମନଗରରେ ଯଦି ଦେଖିବେ, ଧାମନଗରରେ ସେଟା ତ ବିଜେପିର ସିଟ୍ ଥିଲା, ମାନେ ବିଜେପିର, ମାନେ ବିଷ୍ଣୁ ସେଠୀ ବିଜେପିର ହିଁ ଲିଡର୍ସ ଥିଲେ ଏବଂ ଭାରତୀୟ ଜନତା ପାର୍ଟି ସେଠି ବିଜୟ ହେଇଛି, ଅର୍ଥାତ୍ ତାଙ୍କ ନିଜ ସିଟ୍ ରିଟେନ୍ କରିଛନ୍ତି। କିନ୍ତୁ ଏଠି ବିଜୁ ଜନତା ଦଳର ମାନେ ସିଟ୍ ଥିଲା ଆପଣଙ୍କର ପଦମପୁର।
ଛଡ଼େଇକି ଆଣିବାକୁ ପଦମପୁର।
ହଁ, ତେଣୁ ସେମାନେ ନିଶ୍ଚିତ ଭାବରେ କ୍ୟାଣ୍ଡିଡେଟ୍ ସିଲେକ୍ସନ ବେଳେ ଆପଣ ଦେଖନ୍ତୁ, ରୁଲିଂ ପାର୍ଟିରେ ସବୁବେଳେ ଟିକେଟ ଆଶାୟୀଙ୍କ ସଂଖ୍ୟା ବହୁତ ଥାଏ। ତେଣୁ ସେ ଭିତରେ ସେମାନେ କାହାକୁ ଟିକେଟ ଦେବେ ଏବଂ କୋଉ ଆଧାରରେ ଦେବେ, ସେସବୁ ନିଶ୍ଚିତ ଭାବରେ ସେମାନେ ସର୍ଭେ କରାଇବେ ଏବଂ ସେଇ ହିସାବରେ ସେମାନେ ତାଙ୍କର ପଦକ୍ଷେପ ନେବେ ଏବଂ ମତେ ଲାଗୁଛି ଯେ
ତ ଆଉ ରିସ୍କ ନ ନେଇପାରେ ବିଜୁ ଜନତା ଦଳ। ଓକେ, ମୁଁ ପୁଣି ଥରେ ଫେରୁଛି ଶ୍ରୀଯୁକ୍ତ ଯତୀନ ଦାସ ଆପଣଙ୍କ ପାଖକୁ। ଆମ ସହିତ ପ୍ରଦୀପ ଦେବତା ମଧ୍ୟ ଆସି ଉପସ୍ଥିତ ହେଲେଣି। ଶ୍ରୀଯୁକ୍ତ ଦେବତା, ବହୁତ ଦିନ ପରେ ଆପଣ ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି, ସେଥିପାଇଁ ଧନ୍ୟବାଦ। ତ ପଦ୍ମପୁରରେ ଧାମନଗର ପରିସ୍ଥିତି ଉପୁଜିବନି ତ କଂଗ୍ରେସ ପାଇଁ?
ନା, ଆମର ପଦ୍ମପୁରରେ ଲାଷ୍ଟ ଟାଇମ୍ ଥିଲା 32,000 ଭୋଟ। କଂଗ୍ରେସର ସତ୍ୟ ସାହୁ ଛିଡ଼ା ଯୋଉ ହେଇଥିଲେ 2019ରେ, 32,000 ଭୋଟ ଥିଲା ଏବଂ ବିଜେଡି ଦଳ ସେଠୁ ଜିଣିଥିଲା। କିନ୍ତୁ ବିଜେଡି ଦଳ କରିଛି କ'ଣ ଯେ ଲୋକ ଭୋଟ ଦେବେ ତାଙ୍କୁ? ତ ଆପଣ ଆଜି
ଆପଣ ବହୁତ କିଛି କରିଛନ୍ତି, କିନ୍ତୁ ଧାମନଗରରେ କହୁଥିଲେ ଆପଣ ଜଗନ୍ନାଥ ରାଉତ ଥିଲାବେଳେ ଆପଣ ବହୁତ କିଛି କରିଛନ୍ତି, କିନ୍ତୁ ଲୋକ ତ ଆପଣଙ୍କୁ ଭୋଟ ଦଉନାହାନ୍ତି।
ନାଇଁ, ଶୁଣନ୍ତୁ, କୌଣସି ଜିନିଷର ଗୋଟେ ସିଚୁଏସନ ପଏଣ୍ଟ ଥାଏ।
ତ ପଦ୍ମପୁରରେ କାହିଁକି ଲୋକ ଆପଣଙ୍କୁ ଭୋଟ ଦେବେ? ଆଚ୍ଛା।
କୌଣସି ବି ଜିନିଷର ଗୋଟେ ସିଚୁଏସନ ପଏଣ୍ଟ ଥାଏ। ଆପଣ ଆଜି ଯାଇକି ଦେଖନ୍ତୁ, ବୁଢ଼ା ସମ୍ବର ଚାଷୀ ଯୋଉ ଆମର ସଂଗଠନ ଅଛି, ବୁଢ଼ା ସମ୍ବର ଚାଷୀ ସଂଗଠନ, ସେମାନେ ଆଜିକା 9 ଦିନ ହେଲାଣି ବସିଛନ୍ତି ଷ୍ଟ୍ରାଇକରେ। ବର୍ତ୍ତମାନ ଯାଏ କୌଣସି ନେତା, ଜିଲ୍ଲାପାଳ କେହି ବି ତାଙ୍କ ପାଖକୁ ପହଞ୍ଚି ନାହାନ୍ତି।
ନାଇଁ, ଆପଣ କାହିଁ ବିକଳ୍ପ ବୋଲି ଭାବୁଛନ୍ତି ବିଜୁ ଜନତା ଦଳର? ଭାରତୀୟ ଜନତା ପାର୍ଟି କହୁଛି ଯେ ଆମେ କାହିଁ ବିକଳ୍ପ ହବନି, କାରଣ ଯୋଉ ଧାମନଗରରେ ଯୋଉ ପ୍ରଦର୍ଶନ ପରେ ସେ ତ ଉତ୍ସାହିତ ଥିବେ ନା।
ନାଇଁ ଆଜ୍ଞା, ଶୁଣନ୍ତୁ, ଆଜି ଭାରତୀୟ ଜନତା ଦଳ, ଭାରତୀୟ ଜନତା ପାର୍ଟି ହଉ କି ବିଜେଡି ଦଳ ହଉ, ସେମାନେ ବିକଳ୍ପ ନୁହନ୍ତି ଏଥିପାଇଁ, କାରଣ ଚାଷୀ ବୀମା ଯୋଉଟା ସବୁଠାରୁ ବଡ ହଟ୍ ଇସ୍ୟୁ, ଯୋଉଠି ଚାଷୀମାନେ ପୁରା ଡିପେଣ୍ଡ କରୁଛନ୍ତି, ପ୍ରତ୍ୟେକ 2-3 ବର୍ଷରେ ଥରେ ମରୁଡ଼ି ଆସେ ପଦ୍ମପୁରକୁ। ତ ବର୍ତ୍ତମାନ ଚାଷୀ ଯୋଉ ଚାଷୀ ବୀମା ପାଇଁ ଯୋଉ ଲଢେଇ କରୁଛି, ସେଥିରେ ବିଜେପି କେନ୍ଦ୍ର ବି ଠକୁଛି ଚାଷୀଙ୍କୁ ଏବଂ ରାଜ୍ୟ ବି ଠକୁଛି ଚାଷୀଙ୍କୁ। କେନ୍ଦ୍ର ଦୋଷ ଦଉଛି ରାଜ୍ୟକୁ, ରାଜ୍ୟ ଦୋଷ ଦଉଛି କେନ୍ଦ୍ରକୁ। ଏହା ହିଁ ହଉଛି ତାଙ୍କର ଫାଜଲାମି।
ତେଣୁ ଚାଷୀ ଗୋଟେ
ତ ଚାଷୀ ଠିକ ବର୍ତ୍ତମାନ ବୁଝିଲେଣି, କାହିଁକି ନା ବର୍ତ୍ତମାନ ଆପଣ ଓଡ଼ିଶାର 95% ଗରିବ ଯଦି ଲୋକ କୋଉଠି ରହୁଛନ୍ତି, ସେଟା ହଉଛି ପଦ୍ମପୁର ନିର୍ବାଚନ ମଣ୍ଡଳୀରେ। କିନ୍ତୁ ବିଜେଡି ସରକାର ତାକୁ ଲୁଚେଇକି ଆଜି ଯାଏ ରଖିଛନ୍ତି।
କିନ୍ତୁ ଆପଣଙ୍କ ଦଳରେ ସମନ୍ୱୟ ରହୁନି ବୋଲି ଆପଣଙ୍କ ଦଳର ବରିଷ୍ଠ ନେତାମାନେ କହୁଛନ୍ତି। ଆଜି ତ ତାରା ବାହିନୀପତି ନିଜେ ପ୍ରତିକ୍ରିୟା ରଖିଲେ ଯେ ଯେତେବେଳେ ପ୍ରାର୍ଥୀ ଚୟନ କରାଯାଉଛି ଆମକୁ ପଚରାଯାଉନି।
ଆମର ଦଳର
ପଦ୍ମପୁରରେ ଟିକେ ପଚାରିବେ, ନହେଲେ ପୁଣି ସେମାନେ ପରବର୍ତ୍ତୀ ସମୟରେ କହିବେ।
କିଏ କହିଲା ଆଜ୍ଞା? ପଦ୍ମପୁରରେ ଦେଖନ୍ତୁ, ଆମର ଶ୍ରୀଯୁକ୍ତ କିଶୋର ପଟେଲ ଆମର ଚେୟାରମ୍ୟାନ ହେଇଛନ୍ତି। ବର୍ତ୍ତମାନ ଯୋଉ କମିଟି କରାହେଇଛି, ଏମଏଲଏ ରାଜନ ଇକ୍କା, ସନ୍ତୋଷ ସିଂ ସାଲୁଜା।
ବିଧାୟକ ଦଳ ନେତା କିଛି ଦିନ ପୂର୍ବରୁ କହିଥିଲେ କି ନାହିଁ ଯେ ପଦ୍ମପୁର ଯେତେବେଳେ ଧାମନଗରରେ ପ୍ରାର୍ଥୀ ଚୟନ କରାଗଲା, ବିଧାୟକ ଦଳ ନେତା ନିଜେ କହିଲେ, ନରସିଂହ ମିଶ୍ର କହିଲେ ମତେ ଭାଇ ଠିକ ସେ ପଚରା ଯାଇନି।
ଆଜ୍ଞା। ହଁ,
ଆଜି ପୁଣି ତାରା ବାହିନୀପତି କହୁଛନ୍ତି ଯେ ନାଇଁ ଭାଇ, ଠିକ ସେ ସମନ୍ୱୟ ରହୁନି, ମତେ ମଧ୍ୟ ପଚରା ଯାଇନଥିଲା।
ଦେଖନ୍ତୁ, ମୁଁ ସେ ଭିତରକୁ ପଶି ପାରିବିନି, କାରଣ ମୁଁ ଧାମନଗର ବିଷୟରେ ଜାଣିନି।
ଏବେ ପଚରା ପଚରି କରିକି ଟିକେ ଟିକେଟ ଦିଅନ୍ତୁ।
ମୁଁ ନିଜେ ଲୋକସଭା ପ୍ରାର୍ଥୀ ଥିଲି 2019ରେ।
ନାଇଁ, ମୁଁ ସେଇଥିପାଇଁ ପଚାରିଲି ଯେ ପଦ୍ମପୁରରେ ଆପଣ ପଚରା ପଚରି କରିକି ଦେବେ କି ନାହିଁ?
ନାଇଁ, ପଦ୍ମପୁରରେ ବାକାୟଦା କମିଟି କରାହେଇଛି।
ଆଚ୍ଛା।
ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପଟେଲ ଚେୟାରମ୍ୟାନ ଅଛନ୍ତି, ରାଜନ ଇକ୍କା ଆମର ଯିଏ ଏମଏଲଏ ସେ ସେଠିକାର ମେମ୍ବର, ସନ୍ତୋଷ ସିଂ ସାଲୁଜା ସାର୍ ସେ ମେମ୍ବର ଏବଂ ଅଧିରାଜ ପାଣିଗ୍ରାହୀ ସେ ବି ଆମର ଜଣେ ମେମ୍ବର। ସେମାନେ ଯାଇକିରି ବୁଲିକରି ଆସିଲେଣି ବି, ଆଉ ଦିନେ 2 ଦିନ ଭିତରେ ଆମର ପ୍ରାର୍ଥୀ ଚୟନ ଫାଇନାଲ ହେଇଯିବ।
ଦେଖନ୍ତୁ, ମୁଁ ଏଇଥିପାଇଁ ସନ୍ଦିହାନ ହେଇକରି ପଚାରୁଛି ଆପଣଙ୍କୁ ଯେ ଯେତେବେଳେ ଆପଣଙ୍କର ଧାମନଗରରେ ମଧ୍ୟ 7300 ଭୋଟ ଆପଣଙ୍କ ପ୍ରାର୍ଥୀ ପାଇଥିଲେ ବିଗତ ନିର୍ବାଚନରେ, ଏଥର କିନ୍ତୁ ତାର ଅଧା ବି ହେଲାନି ଏବଂ ଅଧାରୁ ମଧ୍ୟ କମ୍ ହେଇଗଲା।
ଆଜ୍ଞା,
ଅର୍ଥାତ୍ 30-32 ହଜାର ଭୋଟ ଆପଣଙ୍କ ପାଖରେ ଅଛି। Congress is a serious player in Padampur rather than Dhamnagar, କିନ୍ତୁ ସେଇ ଭୋଟ ଆପଣଙ୍କ ପାଖରେ ଇଣ୍ଟାକ୍ଟ ରହିପାରୁନାହିଁ ଏବଂ ବିଜେଡି ଏବଂ ବିଜେପି ଉଭୟଙ୍କର ଆଖି ଏଥର ଆପଣଙ୍କ ଭୋଟ ଉପରେ, କାରଣ ରାଜୁ ଦାସ ତ ନାହାନ୍ତି
Yes. ଶୁଣନ୍ତୁ, ଆପଣଙ୍କ ଏ ଏରିଆ ଆଉ ୱେଷ୍ଟର୍ଣ୍ଣ ବେଲ୍ଟ ବହୁତ ହେଲ୍ ଡିଫରେନ୍ସ ଅଛି।
ଏପର୍ଯ୍ୟନ୍ତ। ହଁ, ଆଚ୍ଛା, ହଁ,
କାରଣ ଆପଣ ଏଠି ଭୁବନେଶ୍ୱରରେ ଯୋଉ ଆଡମିନିଷ୍ଟ୍ରେସନ ଅଛନ୍ତି ଆଜି ରାଜ୍ୟ ସରକାର, ସେମାନେ ଯାହା ଖର୍ଚ୍ଚ କରୁଛନ୍ତି ଏଇଠି କରୁଛନ୍ତି। ପଶ୍ଚିମ ଓଡ଼ିଶା ଚାଲିକି ଦେଖନ୍ତୁ ଆପଣ, ଝାରବନ୍ଧ ବ୍ଲକ ଆପଣ ଯାଇକି ଦେଖନ୍ତୁ କଣ।
ବାପା ଦେଲେ ପ୍ୟାକେଜ ପୁରା ଘୋଷଣା ହେଇସାରିଛି, ପ୍ୟାକେଜ ପୁରା ଏ ଭିତରେ ଘୋଷଣା ହେଲା, ମୁଖ୍ୟମନ୍ତ୍ରୀ ଘୋଷଣା କଲେ।
ଶୁଣନ୍ତୁ ଆଜ୍ଞା, ଆପଣ ଭଲ କି ଜାଣିଛନ୍ତି, ନବୀନ ପଟ୍ଟନାୟକ ଯେତେବେଳେ ଇଲେକ୍ସନ ଆସେ ତାଙ୍କର ପ୍ୟାକେଜ ଘୋଷଣା କରିଦିଅନ୍ତି। ଧାମନଗର ପାଇଁ ବି ବହୁତ କିଛି ଘୋଷଣା କରିଥିଲେ, କିଛି ଲାଭ ଦେଲା କି? ଲୋକ ଆଉ ସେ ବିଶ୍ୱାସ କରୁନାହାନ୍ତି।
ନାଇଁ, ଧାମନଗର ପାଇଁ ପ୍ୟାକେଜ ଆଉ ଘୋଷଣା କରିନି।
ପ୍ରଥମେ ନାଇଁ, ପ୍ରଥମେ ସମ୍ମାନସ୍ପଦ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ସାମାନ୍ୟ ଭାବିକିରି ଲୋକ ଟିକେ ରେସ୍ପେକ୍ଟ କରୁଥିଲେ। କିନ୍ତୁ ସେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୁହନ୍ତି ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଲଗା କିଏ ବୋଲିକିରି ବର୍ତ୍ତମାନ ଲୋକ ବୁଝିପାରିଲେଣି। କାରଣ ବିଜେପୁରରେ ଯୋଉ ଠକିଛନ୍ତି ବିଜେଡି ଦଳ, ଆଉ ନବୀନ ପଟ୍ଟନାୟକ ନିଜେ କହିଥିଲେ ବିଜେପୁରକୁ ମୁଁ ନିଜେ ବୁଝିବି ବୋଲିକିରି। ଆଜି ବିଜେପୁରର ଅବସ୍ଥା ଯାଇକି ଦେଖନ୍ତୁ, 70 ଦିନ ପାଖାପାଖି ହେଲାଣି ରେଲୱେ ଓଭରବ୍ରିଜ କାମ ପାଇଁ ଲୋକ ଧାରଣାରେ ବସିଛନ୍ତି, ରୋଡ ବନ୍ଦ କରିକି, କେହି ସେଠିକି ପହଞ୍ଚିବା ପାଇଁ ନାରାଜ।
ନା ନେତା ନା ଆମର ଜିଲ୍ଲାପାଳ କେହି ସେଠିକି ଯାଉନାହାନ୍ତି। ତ ସେଇ ସେମ୍ ଅବସ୍ଥା ଅଛି ପଦ୍ମପୁରରେ। ପଦ୍ମପୁର ଆଜ୍ଞା ଇଣ୍ଡିଆର ସବୁଠୁ ହାଏଷ୍ଟ ଦାଦନ ଯଦି କୋଉ ନିର୍ବାଚନ ମଣ୍ଡଳୀରେ ଯାଉଛନ୍ତି, ଓଡ଼ିଶାର ପଦ୍ମପୁର ହେଉଛି ହାଏଷ୍ଟ ଦାଦନ ସେଠିକି ବାହାରକୁ ଯାଉଛନ୍ତି। ତ ଲୋକ ଭୋଟ କାହାକୁ ଦେବେ? ଚାଷୀମାନେ ମୁଖ୍ୟତଃ ହଉଛନ୍ତି, ଚାଷ କାମ ହେଉଛି ପଦ୍ମପୁର ନିର୍ବାଚନ ମଣ୍ଡଳୀର ମୁଖ୍ୟ କାମ। ଚାଷୀ ଆଜି ଯେତିକି ହଇରାଣ ହେଇକିରି ଲଜ୍ଜିତ ହେଇକିରି ଅଛି, ସେଥିରେ କିଏ ଯାଇକିରି ଭୋଟ ଦେବ?
ଓକେ, ଠିକ। ତ ଚାଷୀ ଆପଣଙ୍କ ଉପରେ ଓକେ, ଶ୍ରୀଯୁକ୍ତ ବିନୋଦ ତ୍ରିପାଠୀ, ଚାଷୀ ଗୋଟେ ନିର୍ଣ୍ଣାୟକ ଭୂମିକା ନେବେ ଯେଉଁ କଥା ଶ୍ରୀଯୁକ୍ତ ଦେବତା କହୁଛନ୍ତି, ଏବଂ ସେମାନେ ମଧ୍ୟ ଗେମ୍ ଚେଞ୍ଜର ହେବେ।
କାହିଁକି ଭୋଟ ଦେବ?
ଭାରତୀୟ ଜନତା ପାର୍ଟି ଉପରେ ସେମାନେ ସନ୍ତୁଷ୍ଟ ନୁହନ୍ତି। କେନ୍ଦ୍ରରେ ଆପଣ କୃଷି ବିଲ୍କୁ ନେଇକରି ଯେଉଁଭଳିଆ ଭାବରେ ବିରୋଧକୁ ସାମ୍ନା କଲେ ଏବଂ ଖାସ କରି ଯେତେବେଳେ ବିଜୁ ଜନତା ଦଳ ମଧ୍ୟ ଏଇ ମାନେ ସମୁଦାୟ ତରଫରୁ ବିରୋଧକୁ ସାମ୍ନା ହୁଏତ କରିପାରେ।
ଦେଖନ୍ତୁ, ମୁଁ ଉଭୟ
ଏବଂ ରାଜୁ ଦାସ ଏପର୍ଯ୍ୟନ୍ତ ପଦ୍ମପୁରରେ ନାହାନ୍ତି।
ନାଇଁ, ଦେଖନ୍ତୁ, ମୁଁ ଉଭୟ ବିଷୟକୁ ଆସିବା ପାଇଁ ଚାହେଁ।
ହଁ,
ପ୍ରଥମ କଥା, ମୁଁ କଂଗ୍ରେସର କଥା ମଧ୍ୟ ଶୁଣୁଥିଲି। କଂଗ୍ରେସର ପ୍ରତି ମାନେ କଥା ଶୁଣିବା ପୂର୍ବରୁ କଂଗ୍ରେସର ଜଣେ ବିଧାୟକଙ୍କ କଥା ମଧ୍ୟ ଓଡ଼ିଶାବାସୀ ଶୁଣିଲେ ଯେ କଂଗ୍ରେସ କୁପ୍ରକାର ଭାବରେ ବିକ୍ରି ହେଉଛି, ସେ କଥା ସେ ସ୍ୱୀକାର କରିଦେଲେ। ଏବଂ ସେଇ ଜିଲ୍ଲାରେ ମଧ୍ୟ, ସେଇ ଜିଲ୍ଲାରେ ଯେତେବେଳେ ବିଜେପୁର ବାଇ ଇଲେକ୍ସନ ହେଇଥିଲେ, ଯେ ବିଧାୟକ ତାଙ୍କର ଦେହାନ୍ତ ହେଇଥିଲା, ତାଙ୍କର ପତ୍ନୀ ହୁଅନ୍ତୁ କି ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଭୋଟ ବ୍ୟାଙ୍କ ପ୍ରକାର ହେଇଥିଲା।
କିଛି ଦିନ ପୂର୍ବରୁ ମନେ ପକାନ୍ତୁ ନା ଆପଣ, ବ୍ରଜରାଜନଗର ଲଢ଼େଇ କଥା ମନେ ଅଛି କି ନାହିଁ?
ଆଜ୍ଞା, ବ୍ରଜରାଜନଗରରେ ଭାରତୀୟ ଜନତା ପାର୍ଟି ଏମିତି ବିକ୍ରି ହେଇନଥିଲା।
ହଁ, କିନ୍ତୁ ବ୍ରଜରାଜନଗରରେ ଆପଣଙ୍କ ଅବସ୍ଥା ବି ଭଲ ନଥିଲା।
ଭାରତ ବିଜୁ ଜନତା ଦଳ ମତେ ବିଜୁ ଆପଣ ବିଜୁ ଜନତା ଦଳ ପାଖରେ କଂଗ୍ରେସ ପାର୍ଟି କ୍ୟାଣ୍ଡିଡେଟ୍ ଠାରୁ ଆରମ୍ଭ କରିକିରି ପରବର୍ତ୍ତୀ ଅବସ୍ଥାରେ ଯିଏ କ୍ୟାଣ୍ଡିଡେଟ୍ ହେଇଥିଲେ, ସେ ସମସ୍ତେ ଗୋଟେ ପ୍ରକାର ବିକ୍ରି ହେଲେ। ଏବଂ ଦ୍ୱିତୀୟ କଥା ଆସୁଛି, ଯୋଉ କଥା ବ୍ରଜ ପଦମପୁର ବିଷୟ ନେଇକି ଆସୁଛି।
ସେ ପରା କହୁଛନ୍ତି ଉପକୂଳ ଏବଂ ପଶ୍ଚିମ ଓଡ଼ିଶା
ପଦମପୁର
ଆଜ୍ଞା, ବିଜେପି ବିକ୍ରି ହେବା
କଥା ଭିନ୍ନ।
ନା ଆପଣ ହଁ ହେଲା ହେଲା ହେଲା, ଆପଣ ବିକ୍ରି ହଉଛନ୍ତି, କିଣା କିଣା ହଉଛି ଆପଣଙ୍କର, ଆପଣଙ୍କ ବିଧାୟକ ସ୍ୱୀକାର କରୁଛନ୍ତି, ଆପଣ ସେ ବିଷୟ କରୁଛନ୍ତି।
ଲୋକ ନୁହଁ, ବିଜେପି ବିକିବା ଲୋକ, ବୁଝିପାରିଲେ? ହଁ, ସବୁ ଭାରତ ବିକି ସାରିଲା ପରେ ଆଉ ବିଜେପି ଆଉ କ'ଣ ଅଛି?
ହଁ, ଏବଂ ଦ୍ୱିତୀୟ କଥା ଆସିଲା, ନା ପଶ୍ଚିମ ଓଡ଼ିଶା କଣ ଆମେ ଦେଖିନୁ କି ଆପଣ ଦେଖେଇବେ?
ଚାଲନ୍ତୁ ପଶ୍ଚିମ ଓଡ଼ିଶାରେ ଦେଖିବେ। ହଁ,
ତେଣୁ ଆପଣ ବି ନିଜେ ଲଢୁଥିଲେ, ଦେଖି ସାରିଛନ୍ତି ରେଜଲ୍ଟ କଣ ହେଇଥିଲା, ଆପଣ ପଚାରୁଛନ୍ତି କଣ? ଏବଂ ସେ ଦୃଷ୍ଟିରୁ ଆଉ ଗୋଟେ କଥା ମଧ୍ୟ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ହୀରାକୁଦ ବନ୍ଧର ଅବବାହିକାରେ ବରଗଡ଼ ଜିଲ୍ଲା ଅବସ୍ଥିତ। ଗୋଟେ ପାର୍ଟ ବରଗଡ଼ର ସବୁଠାରୁ ଲାଭବାନ ହେଲା ବେଳେ ପଦମପୁର ସବଡିଭିଜନ ସମ୍ପୂର୍ଣ୍ଣ ଭାବରେ ହୀରାକୁଦର ବୁନ୍ଦେ ମଧ୍ୟ ପାଣି ପାଉନାହିଁ। ଆଜି ମଧ୍ୟ ଯୋଉ ଅଙ୍ଗ ପ୍ରୋଜେକ୍ଟ ହଉ କି ଏସବୁ କଥା ଆସିଥିଲା, ସେ ସବୁ ଆଜି ମଧ୍ୟ ବନ୍ଦ ହେଇକରି ପଡ଼ିଛି। ଏ ସବୁର ଉତ୍ତର ମଧ୍ୟ ନିଶ୍ଚିତ ଭାବରେ ପଦମପୁରବାସୀ ଉତ୍ତର ଖୋଜିବେ।
କିନ୍ତୁ ଆପଣଙ୍କୁ ପଦ୍ମପୁରରେ ଚ୍ୟାଲେଞ୍ଜକୁ ସାମ୍ନା କରି
ଏବଂ ସବୁଠାରୁ ବଡ଼ କଥା, ଯୋଉ ଚାଷୀଙ୍କ କଥା ଆସୁଥିଲା, ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ଆପଣଙ୍କ ଟିଭି ଠାରୁ ଆରମ୍ଭ କରି ଅନ୍ୟ ସମୟରେ 2017-18 ମସିହାରେ ଓଡ଼ିଶାରେ ଅଧିକାଂଶ ଜିଲ୍ଲାରେ ମରୁଡ଼ି ହେଲା। ମରୁଡ଼ି ଯେତେବେଳେ ହେଲା, କେନ୍ଦ୍ର ସରକାରଙ୍କ ଠାରୁ ବାରମ୍ବାର ତଥ୍ୟ ମଗାଲା ପରେ ମଧ୍ୟ ଓଡ଼ିଶା ସରକାର ଦେଇନଥିଲେ, କେବଳ ଗୋଟିଏ ଜିଲ୍ଲା ଦେଇଥିଲା।
କିନ୍ତୁ ଶୁଣନ୍ତୁ ନା, ବିଜୁ ଜନତା ଦଳ ଧାମନଗରରେ ଯେଉଁ ତ୍ରୁଟି କରିଥିଲା ତାକୁ ସୁଧାରିବାକୁ ନିଶ୍ଚିତ ଭାବରେ ପ୍ରୟାସ କରିବ।
ଯୋଉଟା
ସେଇଥିପାଇଁ ଆଉ ୟଙ୍ଗ ବ୍ରିଗେଡଙ୍କ ଉପରେ ବେଶୀ ଭରସା କରାଯାଉନି। ସ୍ଥାନୀୟ ନେତା ଯେଉଁମାନଙ୍କର ସଂଗଠନ କ୍ଷେତ୍ରରେ ଦକ୍ଷତା ଅଛି, ସାମର୍ଥ୍ୟ ଅଛି, ସେମାନଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଗଲା। ଭାଇ ଆପଣମାନେ ବୁଝନ୍ତୁ, ୟଙ୍ଗ ବ୍ରିଗେଡ ଫେଲ୍ କରିଯାଉଛି।
ନାଇଁ, ଦେଖନ୍ତୁ, ମତେ ଆପଣ କୁହନ୍ତୁ, ଯେତେବେଳେ ସେମାନେ ବି ସେଇ ପ୍ରକାର ବାହାସ୍ଫୋଟ ଆଗରୁ ମଧ୍ୟ ମାରୁଥିଲେ, ଏକଥା ମଧ୍ୟ ବାହାସ୍ଫୋଟ ମାରିଥିଲେ ଯେ ପଞ୍ଚାୟତ ନିର୍ବାଚନରେ ଆମେ 28,000 ଅଧିକ ଭୋଟ ପାଇଛୁ, କିନ୍ତୁ ଲୋକ ଧାମନଗରବାସୀ ତାଙ୍କୁ ସବକ ଶିଖେଇଲେ ଯେ ପଞ୍ଚାୟତ ନିର୍ବାଚନର କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ ଏ ନିର୍ବାଚନରେ, ଏବଂ ତାହା ମଧ୍ୟ 24ରେ ପଡ଼ିବ ନାହିଁ।
କିନ୍ତୁ ଯତୀନ ଦାସ କ'ଣ କହିଲେ ଶୁଣିଲେ କି ନାହିଁ? ଯତୀନ ଦାସ କ'ଣ କହିଲେ ଶୁଣିଲେ କି ନାହିଁ? ସେ ସିଟ୍ ଧାମନଗର ଆପଣଙ୍କର ଥିଲା, ଆପଣ ତାକୁ ରିଟର୍ନ କରିଦେଲେ, କିନ୍ତୁ ଯୋଉ ଛଡ଼େଇ ଆଣିବାର କଳା କୌଶଳ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ଠାରୁ ଆପଣ ଶିଖିନାହାନ୍ତି।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୁଁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହୁଛି।
ହଁ, ଯତୀନ ଦାସ ହସୁଛନ୍ତି କିଛି।
ସେ ବିଧାନସଭାରେ ଗତ 2019 ମସିହାରେ ଯେତେବେଳେ ନିର୍ବାଚନ ହେଇଥିଲା, 19-20ର ଲଢ଼େଇ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଥିଲା। ଲୋକସଭାରେ ଆମେ ଲିଡ୍ କରିଥିଲୁ, ବହୁତ କମ ଭୋଟରେ ଆମେ ବିଧାନସଭାରେ ହାରିଥିଲୁ। ତେଣୁ ଉଭୟ କଥାକୁ ଯଦି ଦେଖିବା, ଭାରତୀୟ ଜନତା ପାର୍ଟିର ସଂଗଠନ ସମ୍ପୂର୍ଣ୍ଣ ଭାବରେ ସୁଦୃଢ଼ ଅଛି। ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବହୁତ ଭଲ କରିଛି ଅନ୍ୟ ତୁଳନାରେ।
କିନ୍ତୁ ଆପଣ କଂଗ୍ରେସକୁ ଆଉଟରାଇଟଲି ଧାମନଗରରେ ଆପଣ ଆଉଟରାଇଟଲି ରିଜେକ୍ଟ କରିଦେଇ ପାରନ୍ତି, କିନ୍ତୁ ପଦମପୁରରେ କଂଗ୍ରେସ ଗୋଟେ ସିରିୟସ୍ ପ୍ଲେୟାର।
ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ସେ ଜାଗାରେ ଭାରତୀୟ ଜନତା ପାର୍ଟି ବିଜୟ ହେବ।
କଂଗ୍ରେସ ଏଠି ଲୁଜିଂ ବ୍ୟାଟେଲ ଲଢୁନାହିଁ। 30,000ରୁ ଅଧିକ ଭୋଟ ସେମାନଙ୍କ ପାଖରେ, ଭୋଟ ବିଭାଜନ କରିବା।
ଆମେ ସମସ୍ତ ରାଜନୈତିକ ଦଳକୁ ସିରିୟସ ପ୍ଲେୟାର ହିସାବରେ ଯେତେବେଳେ ନିର୍ବାଚନକୁ ଯାଉଛୁ ନେବା ପାଇଁ ଚାହୁଁଛୁ, କିନ୍ତୁ ଆମର ଆଶା ମଧ୍ୟ ରହୁଛି କଂଗ୍ରେସ ମଧ୍ୟ ସିରିୟସଲି ଲଢୁ।
ହଁ, ଓକେ, ଆପଣ
କଂଗ୍ରେସ କମ ସେ କମ ଯେମିତି ନିର୍ବାଚନ ଆସିଲେ, ଯେମିତି ବିଜେପୁରରେ ଯୋଉ ପରଫରମାନ୍ସ କରିଥିଲା, ଯେମିତି ବିକ୍ରି ହେଇଥିଲା, ଯେମିତି ୟା ପୂର୍ବରୁ ଯୋଉ କଥା ତାଙ୍କର ବିଧାୟକ କହିଲେ ଧାମନଗର କଥା, ସେ ପ୍ରକାର କମ ସେ କମ ନ ହଉ, କମ ସେ କମ ସିଏ ସିରିୟସ ହେଲେ ନିଶ୍ଚିତ ଭାବରେ ଗଣତନ୍ତ୍ର ମଧ୍ୟ ସୁରକ୍ଷିତ ରହିବ।
ନା ସେ ଏଥର କହୁଛନ୍ତି ଆଉ କିଣାକିଣି ହେଇପାରିବନି। ସେ ତ ଦେବତା, ଆପଣଙ୍କ ବିରୋଧରେ ଯେଉଁ ସିରିୟସ୍ ଆଲିଗେସନ ଆସୁଛି, ଆପଣଙ୍କ ବିଧାୟକ ବି ସିରିୟସ୍ ଆଲିଗେସନ ଆଣୁଛନ୍ତି ଯେ ବିଜେଡି ଭିତରେ ମାନେ ଗୋଟେ ଡିଲ୍ ହେଇଯାଉଛି ଏବଂ ସେ ଡିଲ୍ରେ ଆପଣଙ୍କ ଦଳର ଭୋଟକୁ କିଣି ନିଆଯାଉଛି। ଆପଣ ତ ଭୋଟକୁ କାୟମ ରଖନ୍ତୁ ନିଜ ପାଖରେ।
ଶୁଣନ୍ତୁ ଆଜ୍ଞା, ଲାଷ୍ଟ ଟାଇମ୍ ଇଲେକ୍ସନ କଥା ମୁଁ କହୁଛି। ଆମେ ଆପଣ ଦେଖିଛନ୍ତି ଆମର ଇଲେକ୍ସନ ଷ୍ଟ୍ରାଟେଜି ବ୍ରାନରରେ।
ମୁଁ ସମୟ ଦେବି ଆପଣଙ୍କୁ, ମୋତେ ଟିକେ ସହଯୋଗ କରନ୍ତୁ।
ହଁ,
ମୋତେ ଆଜି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଏକଥା ବି କହିଲେ ଯେ ବିଜେଡି ବିଜେଡି ଲଢ଼େଇରେ କଂଗ୍ରେସ ଡୁବିଗଲା। ଇଏ ହୁଏତ ସମ୍ଭବତଃ 24 ନିର୍ବାଚନ ପୂର୍ବରୁ, ସାଧାରଣ ନିର୍ବାଚନ ପୂର୍ବରୁ ଇଏ ଶେଷ ଲଢ଼େଇ ଆପଣଙ୍କ ପାଇଁ, ଶେଷ ସୁଯୋଗ। ଏବଂ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଗତକାଲି ବୟାନ ଦେଉଥିଲେ ଯେ ଭାଇ ଧାମନଗରରେ ଯେଉଁ ସ୍ଥିତି ହେଲା କଂଗ୍ରେସ ନିଶ୍ଚିହ୍ନ ହୋଇଯିବ ଏମିତି ପରିସ୍ଥିତି ଯଦି ଆଗକୁ ଜାରି ରହେ।
ଶୁଣନ୍ତୁ ଆଜ୍ଞା, ପଦ୍ମପୁରରେ ଏଥର ଯେଉଁ ଆମେ ଇଲେକ୍ସନ ଲଢ଼ିବୁ, ପୁରା ଷ୍ଟ୍ରାଟେଜିକାଲି ଇଲେକ୍ସନ ଲଢ଼ା ହେବ। ଯେମିତି ବ୍ରଜରାଜନଗରରେ ଯେଉଁ ଷ୍ଟାଇଲରେ ଆମେ ଲଢ଼ିଥିଲୁ, ସେଇ ଷ୍ଟାଇଲରେ ହିଁ ଲଢ଼ିବୁ। ଆଉ ବହୁତ ମାନେ ଏବେ ଯେଉଁ କମିଟି କରାହେଇଛି।
ଭୋଟକୁ ବଢ଼ାଇବା ପାଇଁ ଲଢ଼ିବେ ନା ଜିତିବା ପାଇଁ ଲଢ଼ିବେ?
ଜିତିବା ପାଇଁ ଲଢ଼ିବୁ ଆଉ ନିଶ୍ଚୟ ଜିତିକି ଆପଣଙ୍କୁ ଦେଖେଇବୁ ଆମେ। ଆପଣ ଦେଖିବେ ଏଥର। ଆପଣମାନେ ସମସ୍ତେ ଯୋଉ ଭାବୁଛନ୍ତି ଯେ ବିଜେଡି ଆଉ ବିଜେପି ଭିତରେ ହେବ, ନୁହଁ, କଂଗ୍ରେସ ସାଙ୍ଗରେ ହିଁ ଲଢ଼େଇ ହେବ। ଆପଣ ନିଜେ ଦେଖିବେ, କାରଣ
ଏତେ କନଫିଡେଣ୍ଟ ଆପଣ?
ଆଜ୍ଞା।
ଏତେ କନଫିଡେଣ୍ଟ?
କନଫିଡେଣ୍ଟ, ପୁରା କନଫିଡେନ୍ସ ଅଛୁ ଆଜ୍ଞା। କାହିଁ, ଲୋକଙ୍କ ସାଙ୍ଗରେ ଅଛି କଂଗ୍ରେସ ସେଠି। ଆମେ ଅଛୁ ଲୋକଙ୍କ ସାଙ୍ଗରେ ବୋଲି ତ ଆମେ କହିପାରୁଛୁ ନା। ଆଜି ଚାଷୀଙ୍କ ସାଙ୍ଗରେ କିଏ ଅଛି? କଂଗ୍ରେସ ଛିଡା ହଉଛି।
ସେଠି ଆଉ କିଣା ବିକାରେ ଯୋଉ ଅଭିଯୋଗ ଆସେ ଯେ ସେଠି ଆଉ ଭୋଟ ଫୋଟ କିଛି କିଣା ବିକା ହବନି ତ ପୁଣି?
ବୀମା କେସରେ ତ ଯାଇକି ନା ନା ସେମିତିଆ କୋଶ୍ଚିନ୍ ଉଠୁନି ସେଠି। ସେମିତିଆ କୋଶ୍ଚିନ୍ ଉଠିବନି। ମୁଁ ଏଇଟା ବି କହୁନି ଯେ ଏଠି ହେଇଛି ବୋଲିକିରି। ଏଇଟା ଆପଣ କହୁଛନ୍ତି ବୋଲି ବର୍ତ୍ତମାନ ମୁଁ ଶୁଣୁଛି ଆଜି।
ଆପଣଙ୍କ ଦଳର ନେତା କହୁଛନ୍ତି।
ହଁ, ଶୁଣୁଛି ମୁଁ, ଠିକ ଅଛି। କିନ୍ତୁ ପଦ୍ମପୁରରେ ସେମିତିଆ କେସ୍ ନାହିଁ ଆଜ୍ଞା। ବିଲକୁଲ ସେମିତିଆ କେସ୍ ନାହିଁ। ପଦ୍ମପୁର ଆମେ ଷ୍ଟ୍ରାଟେଜିକାଲି ଲଢିବୁ। କଂଗ୍ରେସ ଭେରି ସିରିୟସ୍ ସର। ଆଜି ଶୁଣନ୍ତୁ ଆଜ୍ଞା, ଆମେ କଂଗ୍ରେସ କେତେବେଳେ ଇଲେକ୍ସନଟାକୁ ମାନଦଣ୍ଡ କରେନି। ଆଜି ଯେମିତିଆ ବିଜେପି ଆଉ ବିଜେଡି, ତାଙ୍କର ଗୋଟେ ମୋଟୋ ରହୁଛି କି ଆମକୁ ଇଲେକ୍ସନ ଜିଣିବାର ଅଛି ବାଇ ହୁକ୍ ଅର କ୍ରୁକ୍। କିନ୍ତୁ କଂଗ୍ରେସ
ଆପଣ ଖାଲି ଅଭିଯୋଗ ଆଣୁଛନ୍ତି ହୁକ୍ କୁକ୍ ନ ଲଢିକିରି, ଆପଣ ଖାଲି ଅଭିଯୋଗ ଆଣୁଛନ୍ତି ସେ ଅର୍ଥବଳ ପ୍ରୟୋଗ କରିଦେଲା, ବାହୁବଳ ପ୍ରୟୋଗ କରିଦେଲା, ଆମେ ଜିତିଗଲୁ।
ମାନେ କଣ ଖାଲି ଗଣତନ୍ତ୍ର ଖାଲି ଆପଣ ଇଲେକ୍ସନ ଜିତିବାଟା କାମ, ଜିତିଲା ପରେ ଆଉ କୌଣସି କାମ କରିବେନି। 25 ବର୍ଷ ଯାଏ, ଆଜି 25 ବର୍ଷ ପାଖାପାଖି ହେଇଯିବ ବିଜେଡି ସରକାରକୁ। ବିଜେଡି ସରକାର କରିଛି କଣ ସେଠି ମତେ କହୁନାହାନ୍ତି।
ନାଇଁ, ଆପଣ କିନ୍ତୁ ବ୍ରଜରାଜନଗର ହ୍ୟାଙ୍ଗଓଭର ନେଇକି ଉପନିର୍ବାଚନ ଲଢନ୍ତୁ।
ଶୁଣନ୍ତୁ ଆଜ୍ଞା, ଝାରବନ୍ଦ ନାଇଁ, ଝାରବନ୍ଦ ବ୍ଲକ ଦେଇକି ଦେଖନ୍ତୁ ଆପଣ, ରାସ୍ତା ନାହିଁ ସେ ଗାଁ ମାନଙ୍କରେ ଆଜ୍ଞା।
ଶ୍ରୀଯୁକ୍ତ ଯତୀନ ଦାସ, ଆପଣ ତ ମାନେ ଏଇ ଯୋଉ ପଦମପୁର ବା ପଶ୍ଚିମ ଓଡ଼ିଶାର ରାଜନୀତିକୁ ବହୁତ କ୍ଲୋଜଲି ଦେଖୁଥିବେ, ତ ଏଥର ଗୋଟେ ରୋଚକ ଲଢ଼େଇ ହେବାକୁ ଯାଉଛି ଏବଂ କଂଗ୍ରେସ ଗୋଟେ ସିରିୟସ୍ ପ୍ଲେୟାର ହୋଇପାରେ କି? ଆପଣ ଧାମନଗରର କଥା ସବୁଠି ଉଦାହରଣ ଦିଅନ୍ତୁ ନାହିଁ ବୋଲି ପ୍ରଦୀପ ଦେବତା କହୁଛନ୍ତି। ଭାଇ, ପଶ୍ଚିମ ଓଡ଼ିଶା is completely different. କଂଗ୍ରେସର ସେଠି ସଂଗଠନ ଅଛି, ନେତା ବି ଅଛନ୍ତି।
ନାଇଁ, ଦେଖନ୍ତୁ। ନାଇଁ, ଦେଖନ୍ତୁ, ଅତୀତକୁ ଯଦି ଦେଖିବେ ତ କଂଗ୍ରେସ ସେଠି ଭୋଟ ଆଣିଛି ଭଲ, କିନ୍ତୁ ମାନେ ୟା ମଧ୍ୟରେ ବହୁତ ପରିବର୍ତ୍ତନ ହେଇଛି। ଆପଣଙ୍କର ସାମାଜିକ, ଆର୍ଥିକ, ରାଜନୈତିକ ଯୋଉ ପରିବର୍ତ୍ତନ ରାଜ୍ୟରେ ହେଉଛି, ସବୁ ଦଳ, ତିନିଟା ଯାକ ଦଳ ଯୋଉ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ, ସେମାନେ ଲୋକଙ୍କ ପାଖକୁ ଯିବେ, ସେମାନେ ଲୋକଙ୍କୁ ମାନେ ତାଙ୍କ ଦଳକୁ ଭୋଟ ଦେବା ପାଇଁ ସେମାନେ କହିବେ। କିନ୍ତୁ ମୁଖ୍ୟ ଜିନିଷ ହେଉଛି ଯୋଉ ଯୋଉ ପ୍ରସଙ୍ଗ ଗୁଡାକ ନିର୍ବାଚନରେ ସ୍ଥାନ ପାଇବାର ସମ୍ଭାବନା ଅଛି, ତାକୁ ଦଳମାନେ କୋଉଭଳି ଆଡ୍ରେସ୍ କରୁଛନ୍ତି, ସେଟା ହେଉଛି ମୁଖ୍ୟ କଥା। ସେ ଭିତରୁ ଗୋଟେ ହେଉଛି ଆପଣଙ୍କର ସେଇ ସମାନ ସମସ୍ୟା ରହିଛି, ଯୋଉଟା ହେଉଛି ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ରାସ୍ତାଘାଟ, ଆପଣଙ୍କର ଚାଷୀଙ୍କର ସମସ୍ୟା। ତ ଏଇ ପ୍ରୋବ୍ଲେମ, ଗଭର୍ଣ୍ଣମେଣ୍ଟର ଯୋଉ ୱେଲଫେୟାର ସ୍କିମ୍ ସବୁ ଅଛି, ସେଇଟା କେତେ ଦୂର ଲୋକଙ୍କ ପାଖରେ ପହଞ୍ଚୁଛି।
ଏଥର କିନ୍ତୁ କିଛି ନୂଆ ଏକ୍ସପେରିମେଣ୍ଟ କରିଦିଆଯାଇପାରେ ଶ୍ରୀଯୁକ୍ତ ଯତୀନ ଦାସ।
ଏଇ ସବୁ issue, ସେଇ ମାଇଗ୍ରେସନ, ଏ ସବୁ issue ସେଇ ନିର୍ବାଚନ ମଣ୍ଡଳୀରେ ଅଛି।
ଆଉ ସେ ଯୋଉ ବିକାଶର ଦାୟିତ୍ୱ ନ ନିଆଯାଇପାରେ, କାରଣ ବିକାଶର ଦାୟିତ୍ୱକୁ ଯେତେବେଳେ ପ୍ରତ୍ୟାଖ୍ୟାନ କରାଯାଇଛି, ଆଉ କିଛି ନୂଆ ରଣନୀତି ସହିତ ଧୀରେ ଧୀରେ ବିଜୁ ଜନତା ଦଳ ମଧ୍ୟ ଆଗକୁ ବଢିଲାଣି। ଏ ଦେଖନ୍ତୁ, ୟଙ୍ଗ ବ୍ରିଗେଡଙ୍କ ଉପରେ ଭରସା ନାହିଁ, ପୁରୁଣା ପୁଣି ରିଟର୍ନ କଲେଣି।
ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ଅତୀତରେ ସବୁବେଳେ ସେମାନେ ପ୍ରମାଣିତ କରିଛନ୍ତି ଯେ ନିର୍ବାଚନକୁ ସେମାନେ ବହୁତ ହି ସିରିୟସଲି ସେମାନେ ନେଇକି ଲଢ଼ନ୍ତି। ବର୍ତ୍ତମାନ ଧାମନଗରରେ ଆମେ ଭାରତୀୟ ଜନତା ପାର୍ଟି ତାର ମାନେ ସଫଳତାରୁ ଆମେ ଜାଣିଲେ ଯେ ଭାରତୀୟ ଜନତା ପାର୍ଟି ତାର ଯୋଉ ଆଗାମୀ ଦିନରେ ତାର ଷ୍ଟ୍ରେନ୍ଥ ସେମାନେ ଏଷ୍ଟାବ୍ଲିଶ କରିବା ପାଇଁ ଚାହୁଁଥିବେ ନିଶ୍ଚିତ ଭାବରେ, ଏଥିରେ କୌଣସି ସନ୍ଦେହ ନାହିଁ। ଅନ୍ୟପକ୍ଷରେ କଂଗ୍ରେସ ମଧ୍ୟ ଯେଉଁଭଳି ଭାବରେ ତାର ସେଟବ୍ୟାକ୍ ହେଇଛି ଧାମନଗରରେ, 2024କୁ ଆଖି ଆଗରେ ରଖି କଂଗ୍ରେସ ମଧ୍ୟ ତାର ସମର୍ଥ ସାମର୍ଥ୍ୟ ଲଗେଇ ସେଠି ନିଜକୁ ଇମ୍ପ୍ରୁଭ କରିବା ପାଇଁ ଚେଷ୍ଟା କରିବ।
କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଣିନାହାନ୍ତି ଯେ ବିଜେପି ସେଠି ଜିତିବ ବୋଲି କି ବିଜେଡି ଜିତିବ ବୋଲି।
ବର୍ତ୍ତମାନ କଥା ହେଉଛି ଯୋଉ ପ୍ରସଙ୍ଗ ଗୁଡାକ ମୁଁ କହିଲି, ସେ ପ୍ରସଙ୍ଗ ଗୁଡାକ ମଧ୍ୟ ଏଇ ନିର୍ବାଚନ ପ୍ରଚାରରେ ସ୍ଥାନ ପାଇବ ଏବଂ ବିରୋଧୀ ଦଳ ହଉ, ରୁଲିଂ ପାର୍ଟି ହଉ, ନାଇଁ, ରଣନୀତି ନିର୍ବାଚନ ଜିତିବା ପାଇଁ ମତେ ଲାଗୁଛି ତିନିଟା ଯାକ ଦଳ ସେଠି ତାଙ୍କର ରଣକୌଶଳ ତିଆରି କରିବେ।
ସେଇଥିପାଇଁ ନୂଆ ନୂଆ ରଣନୀତି ଆପଣାଉଛନ୍ତି।
ବର୍ତ୍ତମାନ ଲୋକ କାହାକୁ ପସନ୍ଦ କରିବେ, ଆପଣ ଜାଣିଛନ୍ତି, ଡେମୋକ୍ରେସିରେ ଲୋକ ହଉଛନ୍ତି ମାଲିକ। ତେଣୁ ଲୋକଙ୍କ ପାଖକୁ ସେମାନେ ଯେତେବେଳେ ଯିବେ, ପ୍ରଚାର କରିବେ, ଲୋକ ତାଙ୍କର ବିଚାର କରିବେ କିଏ ପ୍ରାର୍ଥୀ ତାଙ୍କ ସାଙ୍ଗରେ ସୁଖ ଦୁଃଖରେ ଅଛି, କାହାକୁ ସେମାନେ ଭୋଟ ଦେବେ।
ବିରଞ୍ଜି ତ୍ରିପାଠୀ, ଆପଣ ଟିକେ ମୋ ପ୍ରଶ୍ନ ଶୁଣିବେ। ଯେଉଁଦିନ ନିର୍ବାଚନ ସରିଲା, ସନ୍ଧ୍ୟାବେଳେ ଯେତେବେଳେ ଏକ ଖବର କାଗଜର କାର୍ଯ୍ୟକ୍ରମ ଚାଲିଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କହିଲେ ଯେ ବିଜେପି ଜିତିବ ବୋଲି ସେ ଜାଣିଥିଲେ। ଏଥର କମ ସେ କମ ପଦମପୁର ଜିତିବ ବୋଲି ବିଜେପି ସେ ଜାଣିନାହାନ୍ତି। ତେଣୁ ସେ ରଣନୀତି ବଦଳେଇବେ।
ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ କଥା ମଧ୍ୟ ପରିବର୍ତ୍ତନ କରନ୍ତି। ଆଜି ପର୍ଯ୍ୟନ୍ତ ଯୋଉ ଜାଗାର ଦାୟିତ୍ୱ ନେଇଛନ୍ତି, କଣ ଦାୟିତ୍ୱ ନେଇଛନ୍ତି, ସେ କଥା କମ ସେ କମ କହିଦିଅନ୍ତୁ।
କିନ୍ତୁ ଦାୟିତ୍ୱ ନେଇକରି ଦାୟିତ୍ୱ ନେଇକରି ଫଳାଫଳ ବଦଳିଛି।
ଯଦି ସେ ବିଜେପି ନେଇଥିବ ବୋଲି ଜାଣିଥାନ୍ତେ, ଯଦି ବିଜେପି ଜିତିବ ବୋଲି ଜାଣିଥିଲେ, ତାହେଲେ ତାଙ୍କ ଦଳର ନେତାମାନେ ଆମେ 25,000 40,000 ଭୋଟରେ ଜିତିବୁ ବୋଲି କାହିଁ ବାସ୍ଫୋଟ ମାରୁଥିଲେ? ଏବଂ ସିଏ ଯେତେବେଳେ ଭର୍ଚୁଆଲ ର୍ୟାଲି କଲେ ଯେ ମୋର ଦାୟିତ୍ୱ ହେଉଛି ଧାମନଗର, ଆପଣମାନେ ବିଜୁ ଜନତା ଦଳକୁ ଜିତାନ୍ତୁ, ସେ କଥା କଣ ନ ଜାଣିକିରି ଏ କଥା କହିଦେଲେ? ତେଣୁ ଯେ ଲୋକ, ଓଡ଼ିଶା ଲୋକ ସବୁ ଜାଣୁଛନ୍ତି ଆଜ୍ଞା। ଲୋକ ଜାଣିଲା ପରେ ବି ଲୋକଙ୍କୁ ଏତେ ଭକୁଆ କମ ସେ କମ ବିଜୁ ନବୀନ ବାବୁ ନ ବୁଝନ୍ତୁନି।
ଲୋକ ପୁରା ବିଶ୍ୱାସ ମାନେ ବୁଝି ସାରିଛନ୍ତି ଆପଣଙ୍କର ରଣନୀତି କି, ସେ କାରଣରୁ ଉଚିତ ଜବାବ ଧାମନଗରରେ ଦେଇଛନ୍ତି ଏବଂ ପରବର୍ତ୍ତୀର ଜବାବ ବୁଷ୍ଟର ଡୋଜ ଆକାରରେ ଆପଣଙ୍କୁ ଦେବେ ପଦମପୁରରେ। ବୁଷ୍ଟର ଡୋଜ ଦେବେ, କାରଣ ଦୀର୍ଘ ଦିନ ଧରିକିରି ଆପଣ ସେ ଅଞ୍ଚଳରେ କ୍ଷମତାରେ ଅଛନ୍ତି।
ଆଉ ଭର୍ଚୁଆଲ ପ୍ରଚାର ହବନି।
ଗତ 7ଟି ନିର୍ବାଚନକୁ ଯଦି ଦେଖେଇଦେବା, 90 ମସିହା ପରବର୍ତ୍ତୀ ଅବସ୍ଥାରେ 5 ଥର ବିଜୁ ଜନତା ଦଳ ଜିତିଛି, ଥରେ ବିଜେପି, ଥରେ କଂଗ୍ରେସ ଜିତିଛି 90 ମସିହା ପରବର୍ତ୍ତୀ ଅବସ୍ଥାରେ। ଆଜି ମଧ୍ୟ ସେ ଅଞ୍ଚଳରେ ହୀରାକୁଦର ତଳି ଅଞ୍ଚଳରେ ଅଛି, ପାଣି ନାହିଁ। ଲିଫ୍ଟ ଇରିଗେସନ କରିବାକୁ ଚାହିଁଲେ ମଧ୍ୟ କରେଣ୍ଟ ଠିକରେ ମିଳୁନାହିଁ, ଭୋଲ୍ଟେଜ ମିଳୁନାହିଁ, ଚାଷୀ ପାଣି ଦେଇପାରୁନାହିଁ। ଆଜି ଯୋଉ ଚାଷୀଙ୍କ କଥା କୁହାଯାଉଥିଲା, ଆଜି ଚାଷୀ ମଧ୍ୟ ତାର ଯେତିକି ମିନିମମ୍ ସପୋର୍ଟ ପ୍ରାଇସ୍ ପାଇବା କଥା ତାହା ମଧ୍ୟ ପାଉନି, ସେମାନେ ମଧ୍ୟ ଡିଷ୍ଟ୍ରେସ୍ ସେଲ୍ ପାଉଛନ୍ତି।
କିନ୍ତୁ ଦେଖନ୍ତୁ ନା,
ଲଘୁ ବନଜାତ ଦ୍ରବ୍ୟ ସେ ଅଞ୍ଚଳରେ ପ୍ରଚୁର ଉତ୍ପାଦନ କରାଯାଏ, ତାହା ମଧ୍ୟ ଏମଏସପି କେନ୍ଦ୍ର ସରକାର ଦେଲା ପରେ ମଧ୍ୟ ଆଡଭାନ୍ସ ପଇସା ତାକୁ ମଧ୍ୟ ରାଜ୍ୟ ସରକାର କିଣୁନାହାନ୍ତି।
ଶୁଣନ୍ତୁ, ଏଥର ସେସବୁ ଜିନିଷ ଥାଏ। ମୋ କଥା ବୁଝନ୍ତୁ ନା। ଓକେ, ଏଥର କିନ୍ତୁ ଯଦି ବରିହା ପରିବାରରୁ କାହାକୁ ପ୍ରାର୍ଥୀ କରାଯାଏ, ସହାନୁଭୂତି ରହିବ, ଅନୁକମ୍ପା ରହିବ, ମହିଳା କାର୍ଡ ବି ସେ ଖେଳିପାରନ୍ତି। ଏସବୁ ଆଡଭାଣ୍ଟେଜ ତ ବିଜୁ ଜନତା ଦଳ ପାଖରେ ବି ରହିବ ନା, ତାକୁ କାଉଣ୍ଟର କରିବା ପାଇଁ କିଛି ଷ୍ଟ୍ରାଟେଜି ତିଆରି କରନ୍ତୁ ଏବେ।
ନାଇଁ, ଦେଖନ୍ତୁ,
ଆଉ ଧାମନଗର ହ୍ୟାଙ୍ଗଓଭରରେ ନେଇକି ପଶ୍ଚିମ ଓଡ଼ିଶାରେ ଲଢ଼ନ୍ତୁନି।
ଆମେ ବିଲକୁଲ ଧାମନଗର ହ୍ୟାଙ୍ଗଓଭରରେ ନାହୁଁ।
ହଁ,
ଧାମନଗର ଗୋଟେ ଅଲଗା ପରିସ୍ଥିତି ଥିଲା, ଏଠି ବି ପରିସ୍ଥିତି ଅଲଗା ଅଛି।
ସେ ଆପଣଙ୍କର ଥିଲା, ଆପଣଙ୍କର ହେଲା। ହଁ,
କିନ୍ତୁ ଆପଣ ଦେଖନ୍ତୁ, ଯେତେ ବି କ୍ୟାଣ୍ଡିଡେଟ୍ ଅଛନ୍ତି, ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ସବୁଠୁ ଭଲ ହବ, ଭାରତୀୟ ଜନତା ପାର୍ଟିର ସଂଗଠନ ସବୁଠାରୁ ସୁଦୃଢ଼ ହବ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନଙ୍କର ମନୋବଳ ସବୁଠାରୁ ଭଲ ହବ ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ପଦମପୁରବାସୀଙ୍କର ଯଦି ଆଶୀର୍ବାଦ ଦେଖିବେ, ସର୍ବାଧିକ ଆଶୀର୍ବାଦ ଭାରତୀୟ ଜନତା ପାର୍ଟିକୁ ଦେବାର ପରିସ୍ଥିତି ଅଛି।
ଯେ ମ୍ୟାଚ୍ ହାରି ଆଜି ସେମିଫାଇନାଲ ଦେଖିଲେ କି ନାହିଁ? ଆଜି ସେମିଫାଇନାଲ ଦେଖିଲେ କି ନାହିଁ? ପାକିସ୍ତାନ କୋଉଭଳି ଭାବରେ ସେମିରେ ରେସ୍ରେ ନଥିଲା, ଜବରଦସ୍ତ କମବ୍ୟାକ୍ କଲା। ଏଇଥିପାଇଁ କାରଣ ଜିତିବାର ଝୁଙ୍କ ରହିଲା, ମୁଁ ଫାଇନାଲ ଖେଳିବି ଆଉ ଜିତିବି, ଜିତିବି ଯାଇପାରେ।
ନାଇଁ, ଦେଖନ୍ତୁ, ସେଇ ପାକିସ୍ତାନକୁ ବି ଭାରତ ହରେଇଥିଲା।
ଆଚ୍ଛା,
ତେଣୁ ନିଶ୍ଚିତ ଭାବରେ ସେ ପାକିସ୍ତାନ ଯଦି ଯୋଉ ଦଳ, ରାଜନୈତିକ ଦଳକୁ ଆପଣ କହୁଛନ୍ତି ସିଏ ହୁଅନ୍ତୁ, କିନ୍ତୁ ଆମେ ଭାରତ ହେଇକରି ନିଶ୍ଚିତ ଭାବରେ ଜିତିବୁ ଏବଂ
ଓକେ, ସୁତ ଦେବତା ପୁଣି
କିନ୍ତୁ ମୁଁ
ପଦମପୁରରେ ପଦ୍ମ ଫୁଲ ଫୁଟିବ ଏବଂ 2024ର ବୁଷ୍ଟର ଡୋଜ ଏଇଟା ମାନିବାକୁ ପଡ଼ିବ।
ଓକେ,
ଗୋଟେ କଥା କହିବି ସାର୍, ଏଥର ପଦ୍ମପୁର ନିର୍ବାଚନରେ ମୁଖ୍ୟ ଲୋକ ହେବେ ଚାଷୀ, ନିର୍ଣ୍ଣାୟକ ଭୂମିକା ନେବେ।
ସେ ଆପଣଙ୍କ ପଟକୁ କାହିଁ ଯିବେ?
କଂଗ୍ରେସକୁ ଏଥିପାଇଁ ଆସିବେ କାହିଁକି ନା ପଦ୍ମପୁରରୁ 40-50 କିଲୋମିଟର ଦୂରରେ 2500 ଟଙ୍କାରେ ଧାନ ବିକ୍ରି ହେଉଛି, କିନ୍ତୁ ଏଠି ବିଜେପି ବିଜେଡି ମିଳିତ ସରକାରରେ
ଆଉ ପଞ୍ଚାୟତ ପୌର ନିର୍ବାଚନରେ ତ ଆପଣ ଜବରଦସ୍ତ ପ୍ରଦର୍ଶନ କରିଥାନ୍ତେ।
ତ କରିଛୁ ତ ଆମେ 32,000 ତ ପାଇଛୁ ଭୋଟ।
ଆଉ 32,000 ଭୋଟ ପାଇଛନ୍ତି ସିନା, କିନ୍ତୁ ପଦମପୁରରେ
ଆଜ୍ଞା, ମତେ ଗୋଟେ କଥା କହିଲେ, ଯଦି ବିଜେପିର ସତରେ ଭୋଟ ଥିଲା, ବିଜେପିକୁ ଲୋକ ଭୋଟ ଦେଇଛନ୍ତି, ତାହେଲେ କୌଣସି ବିଧାନସଭା ନ ଜିତି ଖାଲି ଏମପିଟା କାହିଁକି ଜିତିଲା?
ଆଚ୍ଛା, କିନ୍ତୁ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନର ମାନେ ଇମ୍ପାକ୍ଟ ଯେ ସାଧାରଣ ନିର୍ବାଚନ ବା ଉପନିର୍ବାଚନରେ ପଡୁଛି ତା ନୁହେଁ, ଧାମନଗରରେ ତା ହେଲା ନାହିଁ।
ଶୁଣନ୍ତୁ, ନରେନ୍ଦ୍ର ମୋଦିଙ୍କର ସେଟା ହାବା ଥିଲା। ନାଇଁ, ଠିକ କଥା, ସେଟା ସବୁ ଠିକ, କିନ୍ତୁ ଆପଣ ମୁଁ କହିଦଉଛି ପଶ୍ଚିମ ଓଡ଼ିଶାରେ ବିଜେପିର ଭୋଟ ନାହିଁ।
ହଁ,
ଆପଣ ଯଦି ଭାବୁଛନ୍ତି ତାହେଲେ 7ଟା ନିର୍ବାଚନ କ୍ଷେତ୍ରରେ, 7ଟା ନିର୍ବାଚନ କ୍ଷେତ୍ରରେ ଗୋଟେ ବି ସିଟ୍ କାହିଁ ଜିଣି ପାରିଲେନି ଯଦି ବିଜେପିର ଭୋଟ ଥିଲା?
ଆଉ ଭୋଟ ନାହିଁ ତାହେଲେ ପଶ୍ଚିମ ଓଡ଼ିଶାରେ? ହଁ,
କେବଳ ପ୍ରଚାର ମାଧ୍ୟମରେ, ଏମାନଙ୍କର ସବୁ ହଉଛି ପ୍ରଚାର ମାଧ୍ୟମରେ ବିଜେପିର, କିନ୍ତୁ କଂଗ୍ରେସ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସମସ୍ୟାକୁ ସମାଧାନ କରିଛି। ଛତିଶଗଡ଼ରେ ଆଜି ବି 2500 ଟଙ୍କାର ଧାନ ବିକ୍ରି ହଉଛି, କିନ୍ତୁ ବର୍ତ୍ତମାନ ଯାଆନ୍ତୁ ଦେଖିବେ, ଜିଲ୍ଲାପାଳ ଘୋଷଣା କରିଛନ୍ତି ଡିସେମ୍ବର 1 ତାରିଖରେ ଧାନ ବିକ୍ରି ହେବ ବୋଲିକିରି। ବର୍ତ୍ତମାନ ଧାନ ସେଠି 1200ରୁ 1500 ଟଙ୍କା ଲେଖା ବିକ୍ରି ହଉଛି। ଚାଷୀ କେତେ ହଇରାଣ ହଉଛନ୍ତି, ଇନପୁଟ ସବସିଡି ନାହିଁ, ବୀମା ନାହିଁ, ଧାନ ରେଡି ହେଇଗଲାଣି ବିକିବା ପାଇଁ ନାହିଁ।
ଆଉ ପ୍ରାର୍ଥୀ ଘୋଷଣା,
କାହାକୁ ଲୋକ ଭୋଟ ଦେବେ?
ଆଚ୍ଛା, ପ୍ରାର୍ଥୀ ଘୋଷଣା, ପ୍ରାର୍ଥୀ କିଏ ହବ?
ବିଜେପିକୁ ବି ଭୋଟ ଦେବେନି କି ବିଜେଡିକୁ ଦେବେ, କଂଗ୍ରେସକୁ ହିଁ ଦେବେ। ଆପଣ ନିଶ୍ଚୟ ଦେଖିବେ କି ଆମର ଏ କମିଟି ରିପୋର୍ଟ ଆଜିକାଲି ଭିତରେ ଆସିଯିବ।
ପ୍ରାର୍ଥୀ କିଏ ହେବେ?
ଯୋଉ କମିଟି ଆପଣଙ୍କୁ କହିଲି, କିଶୋର ଚନ୍ଦ୍ର ପଟେଲଙ୍କ ଅଧ୍ୟକ୍ଷତାରେ ଯୋଉ କମିଟି ବର୍ତ୍ତମାନ ବନିଛି, ସେଥିରେ ଆଜି ଦିନେ ଦୁଇ ଦିନ ଭିତରେ ଆମେ ଆମର ଡିକ୍ଲେୟାର କରିଦେବୁ ଆମର କ୍ୟାଣ୍ଡିଡେଟ୍।
ଆଚ୍ଛା, ଓକେ, ଶ୍ରୀଯୁକ୍ତ ବିରଞ୍ଚି ପାଢ଼ୀ, ଆପଣ କଂଗ୍ରେସକୁ ଆଉ ରେସ୍ରୁ ବାହାର କରିକି ଆଲୋଚନା କରନ୍ତୁନି।
ନାଇଁ, ଦେଖନ୍ତୁ କଥା, ନାଇଁ,
କଂଗ୍ରେସ ଗୋଟେ ବଡ଼ ମେଜର ଫ୍ୟାକ୍ଟର, ମେଜର ରୋଲ ନେଇପାରେ।
ବିଜେପି ବହୁତ ବଡ ଧୋକା ଖାଇବ, ଆପଣ ଦେଖିବେ, ବହୁତ ବଡ ଧୋକା ଖାଇବ।
ମୁଁ ଆଜ୍ଞା ଭବାନୀ ବାବୁ, ଆପଣ ଜଣେ ଗୋଟେ ବଡ଼ ଚ୍ୟାନେଲର ଗୋଟେ ଆଗ ଧାଡ଼ିର ସବୁଠାରୁ ବଡ଼ ଆଙ୍କର ମଧ୍ୟ, ମତେ ଆପଣ କୁହନ୍ତୁ, ଆପଣ ମଧ୍ୟ ଧାମନଗର ପୂର୍ବରୁ କଂଗ୍ରେସ ବନ୍ଧୁମାନଙ୍କର ଏଇ ପ୍ରକାର ବାହାଚ ଆମେ ଶୁଣୁଥିଲେ।
ହଁ, ମୁଁ ସେ ହ୍ୟାଙ୍ଗଓଭରକୁ ନେଇକରି କିନ୍ତୁ ବଡ଼ ଆଙ୍କର କହିଲା ମତେ ଆପଣ ଯେମିତି ଧାମନଗର ହ୍ୟାଙ୍ଗଓଭରକୁ ନେଇକି ନିର୍ବାଚନ ଲଢ଼ିବାକୁ ଚିନ୍ତା କରିବେ, ମୁଁ ସେମିତି ସେଇ ହ୍ୟାଙ୍ଗଓଭରରେ ନାହିଁ।
ତେଣୁ ନାଇଁ, ମୁଁ ବିଲକୁଲ ଧାମନଗର ହ୍ୟାଙ୍ଗଓଭର ନାହିଁ। ଧାମନଗର ହ୍ୟାଙ୍ଗଓଭର ଯଦି ଥାନ୍ତା ତାହେଲେ ଆମେ ଗତ ଲୋକସଭା ନିର୍ବାଚନରେ 83,000 ଭୋଟ ପାଇନଥାନ୍ତୁ କି 78,000 ଭୋଟ ଆମେ ପାଇନଥାନ୍ତୁ ବିଧାନସଭାରେ। ଆଜି ମଧ୍ୟ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ହବ, ଗାଁ ଗାଁ ବୁଲୁଛନ୍ତି, ଲୋକଙ୍କର ଯୋଉ ପ୍ରକାର ଭାବରେ ଆଶୀର୍ବାଦ ପାଉଛନ୍ତି, ସେଇଥିରୁ କମ ସେ କମ ଆପଣ ଜାଣିବେ ଯେ ଯେମିତି ଆମେ ଆଗରୁ ଲୋକଙ୍କର ଆଶୀର୍ବାଦ ପାଉଥିଲୁ ଧାମନଗରରେ, ସେଇ ପ୍ରକାର ମଧ୍ୟ ପଦ୍ମପୁରରେ ପାଇବା ପାଇଁ ଯାଉଛୁ।
ଓକେ
ପଦ୍ମପୁରବାସୀ ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ଶ୍ରଦ୍ଧା ଅଛି।
ଓକେ
2014ରୁ 19 କରିଥିଲେ ଏବଂ ଗତ ଥରକ ମଧ୍ୟ ସାଂସଦ ଭାବରେ ମଧ୍ୟ ସେ ଅଞ୍ଚଳରେ ଜିତେଇଛନ୍ତି ଏବଂ ବିଧାୟକ ବହୁତ କମ ମାର୍ଜିନରେ ଆମେ ସେ ଜାଗାରେ ପଛେଇଛୁ।
ଓକେ, ଶ୍ରୀଯୁକ୍ତ ଯତୀନ ଦାସ, ଯଦି
ପଞ୍ଚାୟତ ନିର୍ବାଚନରେ ମଧ୍ୟ ବହୁତ ଭଲ ରେଜଲ୍ଟ ହେଇଛି।
ଓକେ, ଶ୍ରୀଯୁକ୍ତ ଯତୀନ ଦାସ, ଯଦି ବିଜୁ ଜନତା ଦଳ ହାରୁଛି ଏବଂ ଭାରତୀୟ ଜନତା ପାର୍ଟି ଜିତୁଛି, ଇଏ ପରିସ୍ଥିତିରେ ବା 24 ପାଇଁ ରାଜନୈତିକ ବାତାବରଣରେ ଏକ ବଡ଼ ପରିବର୍ତ୍ତନର ସନ୍ଦେଶ ନିଶ୍ଚିତ ଭାବରେ ଆସିଯିବ।
ଭାରତୀୟ ଜନତା ପାର୍ଟି ଜିତିବାର ଚାନ୍ସ ହିଁ ନାହିଁ।
ନାଇଁ, ଯତୀନ ଦାସଙ୍କୁ ପଚାରୁଥିଲି। ହଁ,
ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯୋଉ ନିର୍ବାଚନ ଫଳାଫଳ 2024 ପୂର୍ବରୁ ଗୋଟେ ସେମିଫାଇନାଲ ବୋଲି ଆପଣ ଭାବିପାରନ୍ତି। ମାନେ ଆପଣଙ୍କର ଯୋଉ ଦଳ ବିଜୟୀ ହେବ, ନିଶ୍ଚିତ ଭାବରେ ସେଇ ଦଳ ପାଇଁ ସେଟା ଗୋଟେ ସଫଳତାର କଥା ଏବଂ ଯୋଉ ଦଳ ହାରିବ ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ ଅସଫଳତା। ମୁଖ୍ୟ ଜିନିଷ ହଉଛି ଯେ ମାନେ ଉଭୟ ଦଳ, ମାନେ ଏଇ ଦଳ ମାନେ ସମସ୍ତେ ଯିବେ ଲୋକଙ୍କ ପାଖକୁ ଏବଂ ତାଙ୍କର ମାନେ ଯାହା ଯାହା ସେ ନିର୍ବାଚନ ମଣ୍ଡଳୀ ପାଇଁ ହଉ କି ରାଜ୍ୟ ପାଇଁ ହଉ କି ଦେଶ ପାଇଁ ହଉ, ସବୁ ଜିନିଷ ବିଷୟବସ୍ତୁ ଲୋକଙ୍କ ସାମ୍ନାରେ ଉତ୍ଥାପନ କରିବେ।
ଆଉ ଯଦି ବିଜେଡି ଜିତୁଛି, ତାହେଲେ ଜଣାପଡ଼ିବ ଯେ ଧାମନଗରର ଯେଉଁ ତ୍ରୁଟି ହୋଇଥିଲା ତାକୁ ସୁଧାରିକି ଦଳ ନିର୍ବାଚନ ରଣନୀତିକୁ ପରିବର୍ତ୍ତନ କରିଛି।
ଏବଂ ତିନିଟା ଯାକ ପାର୍ଟି ତାଙ୍କର ମତେ ଲାଗୁଛି ନିଶ୍ଚିତ ଭାବରେ ତାଙ୍କର ସବୁ ସର୍ବାଧିକ ସାମର୍ଥ୍ୟ ସେଠି ବିନିଯୋଗ କରିବେ ନା। ନିଶ୍ଚିତ ଭାବରେ ଆପଣଙ୍କର ମୁଁ କହିଲି ଆପଣଙ୍କୁ, ବର୍ତ୍ତମାନ ଠାରୁ ଆମେ ଲୋକ କଣ ଡିସାଇଡ କରିବେ ଆମେ ତ ଆକଳନ କରିପାରିବା ନାହିଁ, କିନ୍ତୁ ଗୋଟିଏ ଜିନିଷ ନିଶ୍ଚିତ ଭାବରେ ସ୍ପଷ୍ଟ ଯେ 2000 ପୂର୍ବରୁ ଏଇ ନିର୍ବାଚନ ହେଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଏବଂ
ଓକେ, କିଛି ମାତ୍ରାରେ ତ ଲାଗୁଛି ଏମିତି ଯେ ହଁ,
ଭବାନୀ ବାବୁ, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି।
ଯୋଉ ଦଳ 2024ରେ ମୁଖ୍ୟ ଭୂମିକା ଗ୍ରହଣ କରିବା ପାଇଁ
ଓକେ, ଜଲ୍ଦି ଶୀଘ୍ର କ୍ୱିକ୍।
ହଁ, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି।
ଚାହୁଁଛନ୍ତି, ସେମାନେ ଏହାକୁ ଏକ ସୁଯୋଗ ହିସାବରେ ନେବେ।
ଆପଣଙ୍କ ପାଖରେ ଗୋଟେ ଏଡ଼େ ବଡ଼ ସମ୍ବାଦ ସରବରାହ ସଂସ୍ଥା ଅଛି, ଆପଣ ଟିକେ ପଦ୍ମପୁର ଗାଁ ଗହଳିକି ଯାଇକି ଦେଖନ୍ତୁ କୋଉ ପ୍ରକାର ଭାବରେ ବିଜୁ ଜନତା ଦଳ ପ୍ରତି ଆକ୍ରୋଶ ଅଛି ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଆଶୀର୍ବାଦ ଦେବା ପାଇଁ ମାନସିକ ପ୍ରସ୍ତୁତି ସେ ଜାଗାରେ କରିଛନ୍ତି।
ହଁ, ଆମେ ଯିବୁ ନା। ଓକେ ଓକେ, ନା, ବିଜେପିର ଲୋକପ୍ରିୟତା ବଢିଛି ଏକଥା ମୁଁ ସ୍ୱୀକାର କରୁଛି, କିନ୍ତୁ ବିଜୁ ଜନତା ଦଳର ଲୋକପ୍ରିୟତା ପୁରାପୁରି କମି ନାହିଁ।
ମୁଁ ୟା ପୂର୍ବରୁ କଂଗ୍ରେସର ବନ୍ଧୁଙ୍କ କଥା ଶୁଣୁଥିଲି ତ ନିଶ୍ଚୟ ମାନେ ଲୋକପ୍ରିୟତା ବଢିଛି, ଆଶୀର୍ବାଦ ମଧ୍ୟ ବଢିଛି, ବିଜୟୀ ହବାର ପରିସ୍ଥିତି ମଧ୍ୟ ନିର୍ମାଣ ହେଇଛି। ଏବଂ କଂଗ୍ରେସର ବନ୍ଧୁଙ୍କ କଥା ଶୁଣୁଥିଲି ଯେ କଂଗ୍ରେସ କହିଲେ ଗୋଟେ ଲୋକଙ୍କ ପାଖରେ ଅଛି।
ଓକେ, ଠିକ ଅଛି। ତା ପଦମପୁର,
ଆଜି ଯଦି ଓଡ଼ିଶାବାସୀଙ୍କୁ ପଚାରିବେ, କଂଗ୍ରେସ ବିଜୁ ଜନତା ଦଳ ପାଖରେ ବନ୍ଧା ପଡ଼ିଛି।
ଓକେ, ଠିକ ଅଛି।
ତାଙ୍କର ବିଧାୟକ ଯାହା କହୁଛନ୍ତି,
ଓକେ, ନାଇଁ, ଏଥର ବନ୍ଧା ପଡ଼ିବନି ପଶ୍ଚିମ ଓଡ଼ିଶାରେ କୁହାଯାଉଛି ନା।
ଆଜ୍ଞା
ତାଙ୍କର ବିଧାୟକ ଯାହା
ଓକେ,
ଶୁଣନ୍ତୁ, କଂଗ୍ରେସ
କହିଛନ୍ତି, ଯାହା
ଦେଖିବା କଥା କ'ଣ ହଉଛି।
କେବଳ ଲୋକଙ୍କ ପାଖରେ ଅଛି, ସେଥିପାଇଁ ଶରତ ପଟ୍ଟନାୟକ 2500 କିଲୋମିଟର
ତାରାବାହିନୀପତି କହିଛନ୍ତି, ଯାହା
ଓକେ,
ଚାଲିକି ଯାଉଛନ୍ତି।
କହିଛନ୍ତି ଏ ପ୍ରକାର
ଆମେ ଟିକେ ଅପେକ୍ଷା କରିଯିବା,
ଆଜି ରାହୁଲ ଗାନ୍ଧୀ 7000 କିଲୋମିଟର ଚାଲିକି
ଉର୍ବଶୀ ରାଉତରାୟ ସେ କଥା କହିଛନ୍ତି।
ଡିସେମ୍ବର ପ୍ରଥମ ସପ୍ତାହରେ ତ ରେଜଲ୍ଟ ଆସିଯିବ ନା, ଆମେ
କାହିଁକି ଯାଉଛନ୍ତି?
ସେ
ହଁ,
ଟିକେ ଅପେକ୍ଷା କରିବା
ଚାଲୁଥାନ୍ତୁ,
ଆଉ
ଯେ ପ୍ରକୃତରେ
ଇଆଡ଼େ ଏବେ ବି ଆଉ ଅନ୍ୟ ନିର୍ବାଚନ ହଉଛି,
ବାସ୍ ଆସୁ।
ପଦମପୁର ଉପନିର୍ବାଚନ
ଦେଖିବେ
ଶୁଣନ୍ତୁ ଆଜ୍ଞା, ସେ ଚକଚାକ
ଏକଥା ପୁଣି ଥରେ
କଣ ପରିସ୍ଥିତି
ଦୁନିଆ ଆଉ ଟିଭିରେ
ପ୍ରମାଣିତ କରିବାର
ହଉଛି ଦେଖିବେ।
ଆଡଭର୍ଟାଇଜମେଣ୍ଟ, ପଇସା ଦେଇକିରି ଟିଭିରେ ଆଡଭର୍ଟାଇଜମେଣ୍ଟ କରିବା ଜମାନା ଗଲାଣି, ଲୋକ ବୁଝିଗଲେଣି।
ସୁଯୋଗ ଆଣିବ। ଓକେ, ବହୁତ ବହୁତ ଧନ୍ୟବାଦ। ଠିକ ଅଛି, ଓକେ, ଆପଣ ଟିକେ ସମନ୍ୱୟ ଆଣନ୍ତୁ ଆଜ୍ଞା।
ବିଜେପି ଦେଶ ବିକି ସାରିଲାଣି ବୋଲି ଲୋକ
ଓକେ, ଠିକ ଅଛି,
ଲୋକ ବୁଝିଗଲେଣି ବୋଲି
ବୁଝିଗଲେଣି।
ଆପଣ ସମନ୍ୱୟ ରଖନ୍ତୁ ପ୍ଲିଜ।
ଧାମନଗରରେ 3500 ଭୋଟ
ହଁ।
ଓକେ, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କଂଗ୍ରେସକୁ ଦେଲେ, 3500 ଭୋଟ।
ସମୟ ସରି ଆସିଛି, ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କ ଏବଂ ବୁଲେଟିନ୍କୁ ଏଇଠି ସାରୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।